ଛତିଶଗଡ଼ ସୁକମା ଆକ୍ରମଣ ପରେ ଛତିଶଗଡ଼ ମାଲକାନଗିରି ସୀମାକୁ ସିଲ୍ କରାଯାଇଛି। ଘଟଣା ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛନ୍ତି ଡିଜିପି। ଏସ୍ଓଜି ଓ ସିଆର୍ପିଏଫ୍ ସବୁ ପଏଣ୍ଟରେ ଆଲର୍ଟ ଜାରି କରାଯାଇଛି। ତେବେ ମିଳିତ ଅପରେସନରେ ମାଓ ଦମନ ହେବ ବୋଲି କହିଛନ୍ତି ଡିଜିପି।
କାଲି ଯେ ସୁକୁମାରେ ଘଟଣା ହେଲା, that is ବହୁତ ଦୁଃଖଦ ଘଟଣା। ଆମମାନେ ସମସ୍ତେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି। ମୋର ଏରିଆରେ ତାର ବିଶେଷ ଇମ୍ପାକ୍ଟ ନାହିଁ, କାହିଁକି ଯେ ଘଟଣା ହୋଇଛି ସେ ଓଡ଼ିଶା ବର୍ଡରରେ about 45 kilometer away ଅଛି, and that is more closer to the Gadchiroli and that side area. ଆମେମାନେ अपन ଏରିଆରେ ଯେତେ ଅଛନ୍ତି ମୋର ପଏଣ୍ଟ ଅଛି, ତାକୁ अलर्ट कर दिया ଯାଇଛି और एसओजी और डीवीएफ और सीआरपी बीएसएफ संग ज्वाइंट ऑपरेशन करके we are trying to flush out whoever is here inside.